ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ 64 ପଡ଼ାସ୍ଥିତ ବ୍ରାହ୍ମଣୀ ନଦୀ ବାଲିରୁ ଜଣେ ଶିଶୁର ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଶିଶୁ ମର୍ଜିତାପୁର ପଞ୍ଚାୟତ ଅଧୀନ ଚମ୍ପିତ୍ରା ପାଟଣା ଗାଁର ଶଙ୍କର୍ଷଣ ଓଝାଙ୍କ ପୁଅ ଲିକନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଲିକନ ଜନ୍ମରୁ ବାତ ରୋଗରେ ପୀଡ଼ିତ ଥିଲେ। ଏନେଇ ଶଙ୍କର୍ଷଣ ନିଜ ପୁଅକୁ ବିଭିନ୍ନ ସମୟରେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ କରାଉଥିଲେ। ବିଗତ 5 ଦିନ ପୂର୍ବରୁ ଲିକନର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ମୃତଦେହକୁ 64 ପଡ଼ାସ୍ଥିତ ନଦୀବନ୍ଧ କୂଳରେ ପୋତି ଦେଇଥିଲେ। ଶବଟି ବେଶୀ ଗହୀରରେ ପୋତା ହୋଇନଥିବାରୁ ଶିଆଳ, କୁକୁର ଭଳି ଜନ୍ତୁ ତାକୁ ଖୋଳିବାକୁ ଚେଷ୍ଟା କରିଥିଲେ। ଫଳରେ ଶିଶୁର ମୁଣ୍ଡଟି କିଛି ଅଂଶରେ ବାହାରକୁ ଦେଖାଯାଉଥିଲା। ଆଜି ସକାଳୁ ନିକଟସ୍ଥ ଗ୍ରାମବାସୀ ଏହାକୁ ଦେଖି ଜେନାପୁର ପୋଲିସକୁ ଖବର ଦେବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଲିକନର ବାପା ଶଙ୍କର୍ଷଣକୁ ଘଟଣାସ୍ଥଳକୁ ଡାକିଥିଲେ। ପରେ ଜେନାପୁର ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ପରେ ଉକ୍ତ ଗଳିତ ଶବକୁ ନଦୀବାଲିରୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।